ହ୍ୟାଲୋ ଗାଇସ୍, ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ ଆମର ସେମିତି ଫିଷ୍ଟ ଚାଲିଛି, ଦୁଇ ଜଣଙ୍କର ଜନ୍ମଦିନ ଏକା ସାଙ୍ଗରେ, ଦୁଇ ଜଣଙ୍କର, ଦି ଭାଇ ବି କହିଲେ ଚଳେ, ଦି ଭାଇ ତ ଆଉ କହିଲେ ଚଳେ କଣ। ଆଉ ଫିଷ୍ଟ ହେଉଛି, ଆପଣଙ୍କୁ ଦେଖାଉଛି, ପୁରା ଆରମ୍ଭ ହେଇଗଲାଣି ପୁରା ପ୍ରୋଗ୍ରାମ। ଚିକେନ ତରକାରୀ, ଭାତ, ଦେଖିବା କ'ଣ ହେଉଛି, ରାତି କେତେ ବାଟ ହବ ଦେଖିବା, ଆପଣଙ୍କୁ ଯାଇ ଦେଖାଉଛି। ଆମର ଲାଇଟ୍ ଫାଇଟ୍ ଲଗେଇ ଦେଇଛନ୍ତି। ହେଇ ବର୍ଥଡେ ବୟ, ବର୍ଥଡେ ବୟ କୁଶ ଏଠିକା, କୁଶ ଏଠିକା, ବର୍ଥଡେ ବୟ। ଆଉ ଜଣେ ଲବ, ଲବ ଧଳା ସାର୍ଟ ଚମକୁଛି ରାତିରେ ନ। ଲବ ଟିକେ ସେ ବଣକୁ ଟିକେ ଜାଣି ଦେଖିବା ଦେଖାଯାଉଛି ନାଇଁ। ଇଏ ଆମର ଚିଣ୍ଟୁ I teacher.
ଦାଦା ଦାଦା।
ରୋଷେଇ କିଏ? ରୋଷେଇ ଚିଣ୍ଟୁ I ଆଉ ଗୋଲୁ I ବା।
ମୁଁ ପିଆଜ କାଟୁଛି।
ଆମର ସବୁ ପିଆଜ କାଟିକି କନ୍ଦେଇ ଦେଇଛନ୍ତି ତାକୁ। ଆଉ ଗୋଲୁ I ବି କାନ୍ଦୁଛି, ଗୋଲେଇ ଦେଇକି ହସୁଛି ସେପଟରେ। ଆମର ଇଏ ଯିଏ ହଉଛି ଇଏ ଟିମ୍ର ଓନର, ସେ ବସିକି ସବୁ ଦେଖୁଛନ୍ତି। ଛୁଣ୍ଟି କାଟି ଷ୍ଟାଇଲ କାଟି କାଟି ଦେବେ, ସିଙ୍ଗିରିରେ ଯାଇଛି ପୁଣି କାଟିବାକୁ। ଏଠି ପସନ୍ଦ ହଉନି ନା। ଓ ହେଇ ତାକୁ ବିଦା କରିଦେଲେ ସେଠିକି। ଆଇ ଆମର ଜ୍ଞାନ, ଜ୍ଞାନ ବୁଢା ଲୋକଙ୍କ କତିରେ ବସି ସେ କହୁଛି। ଓଇ କୁଶ, ଜ୍ଞାନ ତାର ବୁଢା ଲୋକଙ୍କ କତିରେ ସେ କହୁଛି।
ଏଇଟା ନେଇ ଗାଣ୍ଡିରେ ମାରିଦେବି।
ଆମର ଜନ୍ମଦିନରେ ମାଜିଛି କଢେଇ, ମଜେଇ ଦେଇଛନ୍ତି ଆମର କୁଶ ଆଇନାକୁ।
ତୁ ଚିକେନ ଧୋଇବୁ, ମୁଁ ଠିଆ ହେମି, କାଇ ଘରୁ ପଳେଇବି ନା ମୁଁ କହିଦେବି।
ଆମର ଏବେ ଚିକେନ ଧୁଆ ଚାଲିଛି, ଚିକେନ ଧୁଆ।
ହେଇ ହେଇ ଚାଲ ଚାଲ ଚାଲ, ଓଇ ସର୍ଫ ପକେଇଦେଲେ ପୁରା ଧୋଇ ହେଇଯିବ।
ସମୁ ଟିବଲ କାଇଁ ମାଡୁଛୁ? ପାଣି ବାହାରୁଛି। ସମୁ ଟିବଲ ମାଡୁଛୁ, ପାଣି ବାହାରୁଛି ଜୋର।
ଜୋର ପାଣିଟା। ହଁ।
ଆମେ ସବୁ ରହିଛନ୍ତି। ଇଏ ହଉଛି ପିଆଜ, ଯୋଉଟା କି ଆଖିରୁ ପାଣି ବାହାରୁଛି। ଆଉ ଆଳୁ ସିଝିଗଲାଣି,
ଭାତ ହେଇଗଲା ଦେଖିବି ସାଙ୍ଗେ ସାଙ୍ଗେ।
ଆଳୁ ସିଝିଗଲାଣି। ଲବ କହିବ, ଲବ ଆଳୁ ସିଝିଲାଣି ଦେଖି ଦେଖି।
ଆଳୁ କେତେ ରୋଡ
अबे साले।
ଇଏ ଆମର ଗୋଲୁ ଭାଇ ରୋଷେଇଆ, ହୋଟେଲ ମ୍ୟାନେଜମେଣ୍ଟ କୋର୍ସ।
ଆହୁରି ଆଡକୁ ଦେ।
ଆମର ଚିକେନ ଦେଖ ନା, ନଜର ନାଗି ଯିବ ସେଠୁ ନା କଣ?
ଆଉ ଘର କରିବା ଇଟା ମିଟା ଦେଇଛୁ।
ଆଉ ଇଟା କଳି ପଇଲାଣି।
ରୋଷେଇ କରେ ତୁ ଏତିକି ସବୁ ଜାଣିନୁ।
ଆଉ ଜ୍ଞାନ ବଇଛି,
ହଁ, ମୁଁ ବା ମେନ।
ଓଏ କପଡ଼ା ଅଛି।
ଜ୍ଞାନ।
ଓଏ କପଡ଼ା ଚିଣ୍ଟଇ ନାହିଁ। କଣ କରିବୁ ମୁଁ ତ ବୁଝିପାରୁନି।
ଆଉ ଇଏ ତ ଆମର ଜାଣିଥିବ, ଆଉ ବେପାରୀ ଲୋକ, ଆଉ ବେପାରୀ ଲୋକ।
ଓଏ ଚିଣ୍ଟୁ ପେଲି ଦେ ଯାଉ।
ଆଳୁ ଭଜା ହେଲା।
କଣ ବେ ମୁଣ୍ଡ ଉପରୁ ଇଏ ଗଲା ହେଲିକପ୍ଟର।
ହେଲିକପ୍ଟର ମୁଣ୍ଡ ଉପରୁ ଗଲା।
ଦର୍ଶକ ଦି ଜଣ। ଗାଇସ୍, ଆମର ମସଲାଟା ହେଇଗଲାଣି। ଲଙ୍କାଟା ଏକ ନମ୍ବର ହେଇଛି। ରୋଷେଇଆ ଚିଣ୍ଟୋଇ।
ସେ ବତୁରେଇକି ମରିଯାଇଛି।
ରୋଷେଇଆ ଚିଣ୍ଟୁ ଭାଇ, ହେଲ୍ପର କିଏ ସେଟା କହିପାରୁନୁ।
ମସଲା ସବୁ ପଡ଼ି ସାରିଲାଣି, ମସଲା ସବୁ ଥୁଆ ହେଇଛି। ଆଉ
ପାଣି ଏମିତି ବୁଲେଇ ଦବ ଆଉ ଗୋଲାଇ କହିବ ପାଣି ଆଣିକି ପକେଇଦିଏ। ମୁଁ ବା ସବୁ କରିମି, ଜାଳ ସେଠୁ ଆଣିମି, ଜାଳିମି।
ଟୋଟାଲି କାମ ହଉଛି ଯୋଉ ଜ୍ଞାନର, ଯୋଉଟା ବହୁତ କଷ୍ଟ କରୁଛି ଚୁଲି କତିରେ ବସିକି।
ହଁ।
ଲବ ଆଉ କଣ କହ ଚିନୁ? କିନ୍ତୁ ସେ ଜାଳିକି ଫୁଲ କରିସାରିଲେଣି, ଚାରିପଟେ ନିଆଁ ଜଳୁନି ଭଲ କିନା।
ଗାଣ୍ଡି ଚାଲିବା କଥା କହୁଛି ମତେ।
ହଁ, ତାପରେ
ମୁଁ ସମ୍ଭାଳି ପାରୁନି, ତୁ ଆହୁରି ମୋ ଉପରେ ବସି ପାରିବୁନି।
ଚିଣ୍ଟୁ ଭାଇ ବା କହୁ ଧୀରେ ଧୀରେ ଜାଳେ।
ମସଲା କଷି ନେଉ ଜାଣିଛୁ।
ଆମେ ଏଇଠି ଗୋଳେଇବାନି ଥରେ।
ଆଉ ମୁଁ ଗଳେଇ ଦିଏ, ମୁଁ ଗଳେଇ ଦିଏ।
ଇଏ ସେତେବେଳୁ କରୁଥିଲା, ମୁଁ ଏଠି ଆଣ୍ଠୁ ବାଣ୍ଠୁ ଦରଜ ହେଲାଣି, ଆଣ୍ଠୁ ପିଠା ହବ କାଲି। ମୁଁ କହୁନାହିଁ ଇଏ
କଦୁ ତା ଦେହ ଖରାପ ଶୋଇଛି।
ଗଜୁକୁ ନେଇକି ଯାଇଥିଲା।
ହଁ।
କଳଦିଆ ପିଲା ମୋ ଖେଳ ଦେଖିଛନ୍ତି ତ, ତାମାନେ ଡାକିବେ ଖେଳିବାକୁ।
ଗୋଟିଏ ତୁ ଦବୁନି, ମୁଁ କଣ
ଉଚ୍ଚ ଜାଗାଟା ହେଇଥିଲା। ତିନିଥର ଗୋଳେଇ ଦଉଛୁ।
ଆଳୁ ବସ୍ତା ଫାଳୁ ବସ୍ତା ବୋହି
ସବୁ ଖାଇଲେଣି।
ହଁ, ଯାଇଥିଲୁ ନା ତୁ?
ଗାଇସ୍, କାଲି ଫିଷ୍ଟ ସାରିକି ଆସିକି ଏବେ ଯାଉଛୁ ସେମିତି ଆଳିକି। ଆଉ ଆଳିରେ ଟିକେ କାମ ଫାମ ସାରିକି ଆସିବୁ। ଆଉ ଆମେ ଦୁଇ ଜଣ ଆଗରେ ଯାଉଛନ୍ତି। ଆମ ଗାଁ ପିଲା ଗାଡ଼ି ଗିଅର ବକ୍ସ ଭାଙ୍ଗି ଯାଇଛି, ଆପଣ ଦେଖିଲେ। ଗାଇସ୍, ଦେଖନ୍ତୁ ଦେଖନ୍ତୁ ଟିକେ କ'ଣ ହଉଛି ଏଠି। ଫସି ଯାଇଛି ଗାଡ଼ି, ଫସିଛି।